ଗାର୍ଡିଆନ ମାନଙ୍କୁ ମୁଁ ପଇସା ଦଉଛି, ତମେ ସୋୟାବିନ ପ୍ୟାକେଟ୍ କିଣି ଆଣିକି ଦିଅ।
ସୋୟାବିନ୍ ପ୍ୟାକେଟ୍ କେତେ ଅଛି?
ସୋୟାବିନ ପ୍ୟାକେଟ୍ କେତେ ଅଛି?
ହଁ, କିଲିକିଆରେ ଆଣିଛନ୍ତି କେତେ?
ପୁରା ଛୁଆମାନେ କହିଲାକୁ ନେଇଗଲେ ହାଡ଼ା ପ୍ୟାକେଟ୍ ଅଛି ହଁ।
ଆଣନ୍ତୁ ଆଣନ୍ତୁ, ଦେଖବା ଟିକେ।
ନା ନା, ପ୍ୟାକେଟଟା ମୁଁ କିଛି କରିନି। ଗାର୍ଡିଆନ ମାନଙ୍କୁ ମୁଁ ପଇସା ଦଉଛି, ତମେ ସୋୟାବିନ ପ୍ୟାକେଟ୍ କିଣି ଆଣିକି ଦିଅ।
ନା ନା, ଆମେ ପଇସା ଦଉଛୁ ଆପଣଙ୍କୁ, କିନ୍ତୁ ଭଲ ଜିନିଷ ଖାଇତେ ଦିଅନ୍ତୁ।
ଭଲ ଜିନିଷ?
ସରକାର ଦେଇପାରିବେନି ଜଣା ପଡୁଛି।
ଭଲ ସୋୟାବିନ ପ୍ୟାକେଟ୍ ନେଇକି ଏଇନା ନେଇକି ଆସିବେ ବି ମୁଁ।
ଆଉ? ଆପଣ ଯେ ଏବେ କହିଲେ ଯେ ସୋୟାବିନ୍ ପ୍ୟାକେଟରେ ପୋକ ବାହାରିଲା, ଜାଣି ହେବୁନି।
ପୁରା ମୋ ପକେଟରେ ପଶିଛି। ମୁଁ ତ ମାଲିକି କହୁଛି ନା ନା, ଦେଖିକି
ହେନେ ବି ଦେଖିକି ଦେବା କଥା ହେଲା। ନାଇଁ, ଛୁଆ 3-4 ଦିନ ଆଗରୁ ବି କହୁଛନ୍।
ମୁଁ ଢାଳି ଦେଲା।
3-4 ଦିନ ଆଗରୁ କହୁଛନ୍ ଯେ ତାନେ ଭାବିଲେ ଆମେ ଆଉ ହଉ ଠିକ ଅଛି, ତାଙ୍କର ତ ଯଦି
ଏ 3-4 ଦିନ ଏଇଟା ତ ପ୍ୟାକେଟ ଆଣିକି 2 ଥର ମତେ ଦିଆହେଇଛି।
ବିଦ୍ୟାଳୟ ମଧ୍ୟାହ୍ନ ଭୋଜନରେ ଦିଆଯାଉଥିବା ତରକାରୀରୁ ପୋକ ବାହାରିବା ନେଇ ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ।
କାଲି ତୁମ ଖାଦ୍ୟରେ କ'ଣ ପୋକ ବାହାରିଥିଲା ନା କିଛି? କ'ଣ ବାହାରିଥିଲା?
ସୋୟାବିନ ପୋକ।
ସୋୟାବିନରେ କେତେ ବାହାରିଥିଲା?
ପୋକ ବାହାରିଥିଲା। ଢେର।
ଢେର ବାହାରିଥିଲା। ଆଉ ତାପରେ ତୁମେ ଖାଇଲ ସେଗୁଡ଼ାକ?
ନା, ଖାଇନି ସୋୟାବିନ।
ହେଁ?
ଖାଇନି ସୋୟାବିନ।
ଖାଇ ଦେଇଛ? ଖାଇନ ତ? କେହି ଖାଇନ?
ନା।
ତେବେ ଏପରି ଅଭିଯୋଗ ଆସିଛି ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ନୂଆଗାଁ ସରକାରୀ ବିଦ୍ୟାଳୟରୁ, ଯାହାକି ଗତକାଲି ମଧ୍ୟାହ୍ନ ଭୋଜନରେ ଦିଆଯାଇଥିବା ସୋୟାବିନ୍ ତରକାରୀରୁ ପୋକ ବାହାରିବାରୁ ଛାତ୍ରଛାତ୍ରୀମାନେ ଖାଦ୍ୟ ନ ଖାଇ ଫିଙ୍ଗିଦେବା ସହ ଏନେଇ ଘରେ ଜଣାଇଥିଲେ। ଫଳରେ ଅଭିଭାବକ ଅସନ୍ତୋଷ ହୋଇ ସ୍କୁଲରେ ପହଞ୍ଚିବା ସହ ଖାଦ୍ୟ ଦାୟିତ୍ୱରେ ଥିବା ମା ଅମ୍ବିକା ଏସ୍ଏସ୍ଜି ଗ୍ରୁପକୁ ପ୍ରଶ୍ନ କରିଥିଲେ।
ତ ରୋଷେଇ କଲା ବେଳେ ଦେଖି ଦେଖନି
ଭଲ ସୋୟାବିନ ଦେଖିଲେ ସଫା ଭଲ ସୋୟାବିନ।
ଆଉ ତାହେଲେ ପୋକ କେମିତି ଭିତରଗାରେ ଭିତରଗାରେ ଟିକେ ଦେଖବ।
ଆଉ ଭାଇ
ପୋକ ଶୁଣ, ପୋକ ଉପରେ ବି ଥିବ, ତମେ ଭିତରେ କଥା କହୁଛ, ପୋକ ଉପରେ ବି ଥିବ। ତମେ ପ୍ୟାକେଟଟା ଖୋଲିଲା ମାନେ ପୋକ ଜଣା ପଡିବ। ଆଉ ପୋକ ଜଣା ପଡିବ, ତାକୁ ଖାଇକି ସେ ଗୁଣ୍ଡି କରିଥିବ, ଜଣା ପଡିବ।
ତେବେ ମୟୁରଭଞ୍ଜ ଭଳି ଆଦିବାସୀ ବହୁଳ ଜିଲ୍ଲାରେ ଛାତ୍ରଛାତ୍ରୀଙ୍କ ପାଇଁ ବହୁ ଯୋଜନା କରି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଭିନ୍ନ ସମୟରେ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟାହ୍ନ ଭୋଜନକୁ ନେଇ ଅଭିଯୋଗ ଆସୁଥିବା ଦେଖିବାକୁ ମିଳେ। ସେହିପରି ନୂଆଗାଁ ସରକାରୀ ବିଦ୍ୟାଳୟର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ସେପଟେ ମା ଅମ୍ବିକା ଏସ୍ଏସ୍ଜି ଗ୍ରୁପର ସୁନିତା ସାହୁ ଏବଂ ରସେୟା ତରକାରୀରୁ ପୋକ ବାହାରିବା ନେଇ ସ୍ୱୀକାର କରିଛନ୍ତି।
ମୋ ସୁମିତା ସାହୁ। ନା, ମୁଁ ତ ସେଟା ଜାଣିନି। ସେ ଗୋଟେ ଅଧେ ସୁରି ପୋକ ବାହାରିଥିବ, ମୁଁ ସେଟା କହିପାରୁନି। ପ୍ୟାକେଟ୍ ତ ନୂଆ ପ୍ୟାକେଟ୍ କିଣି ଆଣିକି ଦେନି, ଆଉ ସେଇଠି ଗୋଟେ ଯଦି ସୁରି ପୋକ ବାହାରିଥିବ, ମୁଁ ତ ନେଇକି ପ୍ୟାକେଟ୍ ବି ଦେଖିନି ନାହିଁ, ବେଶୀ କିଛି ବାହାରିନି। ଆଉ ଛୁଆମାନଙ୍କୁ ମୁଁ କିଛି ଜାଣି ଜାଣିକି ପୁକୁରା ଦେମି? ଛୁଆମାନେ ମୋ ଛୁଆ ଯାରକ ସେଇ ଛୁଆ ବି ସେରକମ।
ଛୁଆମାନଙ୍କର ଅଭିଯୋଗ ଅଛି ତାଙ୍କର ଖାଇବାରେ ପୋକ ବାହାରିଲା, ତ ସେମାନେ ଦେଖିଲେ ବୋଲି ଜାଣିପାରିଲେ।
ନା, ଦେଖନ୍ତୁ ଛୁଆମାନଙ୍କୁ ମୁଁ କିସ ପୋକ, ମୁଁ ଯଦି ବଡ଼ ପୋକ ଚାଉଳ ପୋକ ଯଦି ଦେଇଥିମି କି କିସ କରିଥିମି, ଛୁଆମାନେ ଦେଖିବା କଥା। ମୁଁ ତ ମୋର ଦେଖିନି ସୁରି ପୋକ। ସୁରି ପୋକର ଆଜିକାଲି କିସଟା ନାହିଁ ମୋତେ କହିସାର। ଗୋଟେ ଅଧେ ବାହାରିଛି ସେରକ ବି ଦେଖିବ ଯେ ସୋୟାବିନଟା ବି ଦେଖିବ ଯଦି ହାଟା ଅଛି, ଅଧା ସୋୟାବିନଟା ବି ପଡ଼ିଛି ଘରେ।
ତେବେ ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ ସ୍ଲୋଗାନ ଦେଇ ସରକାର ମଧ୍ୟାହ୍ନ ଭୋଜନ ସହିତ ସ୍କୁଲ ପିଲାଙ୍କ ପାଇଁ ଡ୍ରେସ୍, ଜୋତା ଏବଂ ଅନ୍ୟାନ୍ୟ ସହାୟତା ଯୋଗାଇ ଦେଉଥିଲେ ମଧ୍ୟ ଅନେକ ସମୟରେ ଏଥିରେ ଅନିୟମିତତା ଦେଖାଦେଉଛି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ସହ ପିଲାମାନଙ୍କୁ ସଠିକ୍ ଖାଦ୍ୟ ଦିଆଯାଉଛି କି ନାହିଁ ସେ ପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକ ହୋଇପଡ଼ିଛି।
କାଲି ଛୁଆମାନେ ଠିକ୍ ଦୁପହର 1:30 ବେଳକୁ ହେବ ମୋତେ ଯାଇକି କହିଲେ ଯେ ଆଉ ପୋକ ସୋୟାବିନରେ ଗୋଟେ ଗୋଟେ ବାହାରୁଛି। ତ ମୁଁ କହିଲି ହଉ ଠିକ୍ ଅଛି, ସାର୍ମାନେ ଆସୁନ୍, ଟିକେ ବୁଝାବୁଝି କରିବା। ଆଉ
ତାପରେ କ'ଣ ହେଲା?
ତାପରେ ସେ ଛୁଆମାନେ ତାଙ୍କ ଘରକୁ ଯାଇକି ସବୁ ବାପା ମାଆକୁ ଡାକିକିରି କହିଲେ ସମସ୍ତେ ଯେ ଏମିତି କଥା ଆଉ ସୋୟାବିନରେ ପୋକ ଗୁଡ଼ା ବାହାରୁଛି। ତାପରେ ସେମାନେ ସମସ୍ତେ ଆସିକି ସାର୍କୁ ବି କହିଲେ, ଆଉ ତାଙ୍କୁ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଯିଏ ଦେଉଛି ତାକୁ ସାଙ୍ଗରେ ବି କଥାବାର୍ତ୍ତା ହେଲେ ଯେ ହଁ, ସେ କହିଲେ ଯେ ହଁ ଠିକ୍ ଅଛି, ମୋର ତ ଭୁଲ ହେଇଯାଇଛି, ଆଉ ସେଭଳିଆ ଦେବେନି ବୋଲି ସେମାନେ କହିଲେ। ଆଉ
ତେବେ ଯଦି ପୋକ ଜିନିଷ ଖାଇକି କୌଣସି ଛୁଆମାନଙ୍କ ଦେହ ଖରାପ ହେଇଥାନ୍ତା, ଦାୟୀ କିଏ ରହିଥାନ୍ତା?
ହଁ, ସେଟା ତ ନିଶ୍ଚିତ କଥା, ସେଟା ସାର୍ମାନେ ନିହାତି ଦାୟୀ ହେଇଥାନ୍ତେ।
ଏଇ ଜିନିଷରେ ଆପଣ ଦୋଷ କାହାକୁ ଦେବେ?
ଦୋଷ ସମସ୍ତଙ୍କର ଅଛି, ସମସ୍ତେ ଦେଖିବା ଦରକାର, ରୋଷେଇମାନେ ବି ଦେଖିବା ଦରକାର, ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁମାନେ ଆଣୁଛନ୍ତି ସେମାନେ ପ୍ୟାକେଟ୍ ଦେଖିକିରି ଆଣିବା କଥା, ଯେଉଁଗୁଡ଼ିକ ଠିକ୍ ମାନେ ପୁରୁଣା ଜିନିଷ ନ ଆଣି ନୂଆ ଜିନିଷ ଆଣି ଦେବା ଦରକାର।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।